ସମ୍ବଲପୁରୀ ଦିନ ଆମେ ଆସୋସିଏସନର ପ୍ରତ୍ୟେକ ମେମ୍ବର ଆସିକିନା ମିଳିମିଶି ପାଳିତ କରୁଛୁ। ଆର୍ ଆମର କଲଚରଟା ଯେନ୍ ସମ୍ବଲପୁରୀ କଲଚର ହଉଛେ, ସମ୍ବଲପୁରୀ ଖାଇମା, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗାନା, ଆମେ ଯେନ୍ଟା ସମ୍ବଲପୁରୀ ଆମର ପାରମ୍ପରିକ ଅଛି, ଆମେ ସେ ଶାନ୍ତି ସମ୍ପୂର୍ଣ୍ଣ ଭାବେ ପାଳିତ କର୍ମା।
ଦେଖୁନ୍, ଆଜି ଅଗଷ୍ଟ 1, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡୁ 2013ରୁ ସମ୍ବଲପୁରୀ ଦିନ ହିସାବରେ ମନାଯାଉଛେ। ଆଜି କେବଳ ସମ୍ବଲପୁରରେ ନୁହେଁ, ପଶ୍ଚିମ ଓଡ଼ିଶାର ବହୁତ ଜାଗାରେ ଏହି ଉତ୍ସବକୁ ମନାଯାଉଛେ। ଆମର ଇଚ୍ଛା, ଆମର ଆଶା, ଆମର ଭାଷା, ଆମର ସଂସ୍କୃତି, ଆମର କଳା ପ୍ରସାର ପ୍ରସାର ହଉ ଏବଂ ସମ୍ବଲପୁରୀ ଭାଷା ଏନ୍ତା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇବା, ସେ ଦିଗରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଶା ରଖିଛୁ ନିଶ୍ଚିତ ଭାବେ ଆମେ ସଫଳ ହେବୁ।
ମୁଁ ସମସ୍ତ ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଜି ଏହି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି।
ସମସ୍ତଙ୍କୁ ସମ୍ବଲପୁରୀ ଦିନର ଖୁବ ଖୁବ ଅଭିନନ୍ଦନ ଏବଂ ଜୁହାର। ଆମର ଆଶା ଅଛି, ଯେତେ ଉତ୍ସାହରେ ଆଜି ସମ୍ବଲପୁରୀ ଦିନ ପୁରା ଜିଲ୍ଲାରେ ମନାଯାଉଛି, ସେଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆମର କଳା, ସଂସ୍କୃତି, ଭାଷାକୁ ଏଭଳି ଭାବରେ ବଜାୟ ରଖାଯାଉ ଏବଂ ଆମ ଆଗୁଆ ପିଢି ବି ସମ୍ବଲପୁରୀ ଦିନକୁ ଏମିତି ହିଁ ମନାନ୍ତୁ, ସେଟା ଆମ ସମସ୍ତଙ୍କର ଆଶା ଅଛି। ସମସ୍ତଙ୍କୁ ନମସ୍କାର, ଜୁହାର।